ଆକ୍ଚୁଆଲି କାଲି ରାତି 12:30ରେ ମୁଁ ଶୋଇଥିଲି। ଆମର ବମ୍ବେରୁ ଆମର CCTV surveillance team ଅଛି, ସେଣ୍ଟ୍ରାଲ ସର୍ଭିଲାନ୍ସ ଟିମ୍। ସେ ସବୁବେଳେ ଦେଖୁଥାନ୍ତି ଯେ CCTVରେ କେତେବେଳେ କ'ଣ ଘଟୁଛି କି ନ ଘଟୁଛି। ତ ମୋତେ ରାତି 12:30ରେ ସେଠୁ କଲ୍ ଆସିଲା କି ମୋର ATMରେ, ଆମର ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କ ଶିରିପୁର ବ୍ରାଞ୍ଚ ATMରେ ଚୋରମାନେ ଆସିକି ଗ୍ୟାସ୍ କଟର ମେସିନ୍ରେ କାଟିକି ଚୋରି କରିବାକୁ ଚେଷ୍ଟା କରୁଛନ୍ତି। ଆଉ ସେମାନେ କହିଲେ କି ଆମେ ଲୋକାଲ୍ ପୋଲିସକି କଣ୍ଟାକ୍ଟ କରୁଛୁ, କିନ୍ତୁ କଣ୍ଟାକ୍ଟ ହେଇପାରୁନି, ତୁମେ ଲୋକାଲ୍ ପୋଲିସକି ଟିକେ କଣ୍ଟାକ୍ଟ କର। ଆଉ ମୁଁ ସାଙ୍ଗେ ସାଙ୍ଗେ ତାଙ୍କ କଲ୍ଟା ପରେ ମୁଁ ସାଙ୍ଗେ ସାଙ୍ଗେ ପୋଲିସକି କଣ୍ଟାକ୍ଟ କରିବା ଆଗରୁ ମୁଁ ଏଠି ଆମର ଲୋକାଲ୍ ଯେଉଁ ବ୍ୟାଙ୍କ ପାଖରେ ଯେଉଁ ଲୋକ ଅଛନ୍ତି, ପବ୍ଲିକ୍ ଅଛନ୍ତି, ଯେଉଁମାନେ କି ବ୍ୟାଙ୍କ ସାଙ୍ଗରେ ଲିଙ୍କ୍ ଅଛନ୍ତି, ମୋର ସାଙ୍ଗେ ତାଙ୍କ ସାଙ୍ଗରେ ଭଲ ଲିଙ୍କ୍ ଅଛି। ମୁଁ ସାଙ୍ଗେ ସାଙ୍ଗେ ସେଇଠି ପାଖରେ ଯେଉଁ ଘର ଅଛି ସେ ଦୁଇ ତିନି ଜଣଙ୍କୁ କଲ୍ କଲି। ୱିଦିନ୍ 2 ମିନିଟ୍ ଭିତରେ ସେମାନେ ତିନି ଜଣ ଯାକ ମୋ କଲ୍କୁ ରାତିରେ, ରାତି 12:30ରେ ମୋ କଲ୍କୁ ସେମାନେ ରେସ୍ପଣ୍ଡ କଲେ, ହେଲା କି। ଆଉ ସାଙ୍ଗେ ସାଙ୍ଗେ ସେ ଜଣେ ଅଛନ୍ତି ସୁରଜ ବାବୁ ବୋଲି, ସେମାନେ ଚାରି ପାଞ୍ଚ ଜଣ ସେଠି ପାଖରେ ତାଙ୍କର ଖିଆପିଆ ସାରି କଥାବାର୍ତ୍ତା ହେଉଥିଲେ ପାଖରେ, ସେମାନେ ଆସିକି ସାଙ୍ଗେ ସାଙ୍ଗେ ପହଞ୍ଚିଲେ। ଆଉ ପାଖରେ ଯେଉଁ ଘର ଅଛି, ଯେଉଁ ଦୁଇ ତିନି ଜଣ କଲ୍ କରିଥିଲି, ସେମାନେ ବି ଆସିଗଲେ। ତ ସଙ୍ଗେ ସଙ୍ଗେ 8-10 ଜଣ ଲୋକ ଆସିକି ୱିଦିନ୍ 5 ଟୁ 7 ମିନିଟ୍ସ ଭିତରେ ସେମାନେ ଆସିକି ପହଞ୍ଚିଗଲେ। ସେମାନେ ପହଞ୍ଚିଲା ପରେ ଜଣେ ଲୋକ ସାର୍ ଥିଲା, ରୋଡ଼ ପାଖରେ ଜଗିଥିଲା, ହେଲା କି। ସେମାନେ ଆସିକି ଆଗେ ତାକୁ କ୍ୟାପଚର୍ କରିନେଲେ। ତାକୁ କ୍ୟାପଚର୍ କରିନେଲା ପରେ ସେମାନେ ଯାହା କହିବା କଥା, ଜଣେ ଲୋକ ATMର ବାହାରେ ସେ ମାନେ ଜଗିଥିଲା। ଆଉ ଯେହେତୁ ତାକୁ ଧରିଲା, ଯେଉଁ ରୋଡ଼ ପାଖରେ ଯେଉଁ ଲୋକଟା ଧରିଲା ବେଳକୁ ଏ ଲୋକଟି ଖସି ପଳେଇଲା।
କଥା ହଉଛି, ATMରେ ନିଆଁ ଲାଗିଥିଲା, ଧୂଆଁ ବାହାରୁଥିଲା, ଏସବୁ କ'ଣ?
କହୁଛି ସାର୍। କହୁ ସାର୍, ତା ଭିତରେ କିନ୍ତୁ ଆଉ ଗୋଟେ ଲୋକ ଯେଉଁ ATMରେ ଭିତରେ ଥିଲା, ଯିଏକି ଗ୍ୟାସ୍ କଟର ମେସିନ୍ରେ ତାକୁ ATMକୁ କାଟିବାକୁ ଚେଷ୍ଟା କରୁଥିଲା, ସେ ତାକୁ ଯେତେବେଳେ ବାହାର ଲୋକଟା ପଳେଇଲା, ତାକୁ ସଟର ବାଡ଼େଇଲା ବେଳକୁ ସିଏ ବାହାରିଲା, ତାକୁ ଧରି ପକେଇଲେ। ସିଏ ଲୋକଟି କ'ଣ କରୁଛି ଭିତରେ, ଗ୍ୟାସ୍ କଟର ମେସିନ୍ରେ ଆମ ATM ମେସିନ୍ଟାକୁ ଏତେ ସାଇଜ୍ର କାଟି ଦେଇଛି ଅଲରେଡ଼ି। କାଟି ତାପରେ ଆଉ ଆଗକୁ ବଢ଼ିପାରିନି। ଆଉ ତାରି ଧୂଆଁଟି ଆସୁଥିଲା। ଯେହେତୁ ଆମର ସେଗୁଡ଼ା ଆଇରନ୍ ମ୍ୟାଟେରିଆଲ୍, ଭଲ ମ୍ୟାଟେରିଆଲ୍ ଅଛି, ସେଗୁଡ଼ା ନିଆଁ ଲାଗି ତାର ଧୂଆଁ ଆସୁଥିଲା। ଯେହେତୁ ଧୂଆଁ ଆସୁଥିଲା, ତାପରେ ଫାୟାର ଟିମ୍କି ଡକାଇଥିଲା। ଫାୟାର ଟିମ୍ ଆସିକି ସେଥିରେ ପାଣି ପକାଇଥିଲେ। ପାଣି ପକାଇଲା ପରେ ନିଆଁ ବନ୍ଦ ହେଇଥିଲା। ତା କିଛି ସମୟ ପରେ ଆମର ଜୋନାଲ୍ ସିକ୍ୟୁରିଟି ଅଫିସର ଆସିଥିଲେ। ତାପରେ ଆମେ ATMଟାକୁ ବନ୍ଦ କରିଦେଇଛୁ। ଆଉ ତାପରେ ପୋଲିସକି ବି ଯେତେବେଳେ ସେ ଲୋକମାନଙ୍କୁ ଜଷ୍ଟ କଲ୍ କରିବାର 2-3 ମିନିଟ୍ ପରେ ମୁଁ ସଙ୍ଗେ ସଙ୍ଗେ ପୋଲିସକି ବି ଫୋନ୍ କଲ୍ କରିଥିଲି। ମୁଁ 100ରେ ଦୁଇଥର କଲ୍ କଲି, ସେମାନେ ବି ରେସ୍ପଣ୍ଡ କଲେ। ସେମାନେ ବି 10 ମିନିଟ୍ସ ଭିତରେ ଆସିକି ପହଞ୍ଚି ଯାଇଥିଲେ।